ହାଇ, ହ୍ୟାଲୋ, ନମସ୍ତେ and welcome back to my YouTube channel. So finally ଆଜି ହେଉଛି ଭାଇଜାଗ କୋରାପୁଟ ଟ୍ରାଭେଲ୍ ବ୍ଲଗ୍ର ଲାଷ୍ଟ ବ୍ଲଗ୍। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଯଦି ଦେଖିନଥିବେ, ଆମେ ଯାଇଥିଲୁ ଦେଓମାଳି। ବହୁତ ବଢ଼ିଆ ପ୍ଲେସ୍ ଲାଗିଲା। ରାସ୍ତା କଣ୍ଡିସନ୍ ଟିକେ ଖରାପ ଅଛି, ରାସ୍ତା କଣ୍ଡିସନ୍ ବଢ଼ିଆ ହେଇଯିବ then okay, but place best place ସେଟା କୋରାପୁଟର। ଦେନ୍ ଆମେ ପ୍ଲାନ୍ କରିଥିଲୁ କି ଯିବୁ ଆମେ ନିୟରେଷ୍ଟ ଯେଉଁଟା ଅଛି ୱାଟରଫଲ୍ ରାଣୀ ଡୁଡୁମା, ଦେନ୍ ଆମେ କୋରାପୁଟର ଜଗନ୍ନାଥ ଟେମ୍ପୁଲ୍ ଯାଇଥିଲୁ। ବଟ୍ ମିଷ୍ଟେକଲି ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଛି। ଡିଲିଟ୍ କ'ଣ, ଛୋଟ ଛୁଆ ସେ ମୋବାଇଲ୍ ନେଇକି ଦେଖୁଥିଲେ, କେତେବେଳେ ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ମୋର ଭୁଲ, ମୁଁ ଯଦି ଡାଟା ଟ୍ରାନ୍ସଫର୍ କରିଦେଇଥାନ୍ତି ଲ୍ୟାପଟପ୍କୁ, ଦେନ୍ କିଛି ନଥାନ୍ତା। ଦେନ୍ ଡିଲିଟ୍ ତ ହେଇଯାଇଛି। ପ୍ଲେସ୍ ବହୁତ ବଢ଼ିଆ ଲାଗିଲା ରାଣୀ ଡୁଡୁମା। ଯଦି ଆପଣମାନେ କୋରାପୁଟର ପିକନିକ୍ ପ୍ଲେସ୍ ସର୍ଚ୍ଚ କରନ୍ତି ଗୁଗଲରେ, ଦେନ୍ ତା ଭିତରେ ଆପଣ ରାଣୀ ଡୁଡୁମା ଆଣ୍ଡ କୋରାପୁଟର ଜଗନ୍ନାଥ ଟେମ୍ପୁଲ୍ ଆପଣମାନେ ପାଇବେ। ବହୁତ ବଢ଼ିଆ ଲାଗିଲା ପ୍ଲେସ୍ଟା। ରାଣୀ ଡୁଡୁମା ତ ବହୁତ ବଢ଼ିଆ। ଆପଣମାନେ ସେଠି ଗାଡ଼ି ପାର୍କିଂ ପାଇଁକା କିଛି ପ୍ରୋବ୍ଲେମ୍ ନାହିଁ, ପ୍ଲେସ୍ ଅଛି। ଖାଇବା ପିଇବା ପାଇଁକା ବି ବହୁତ ବଢ଼ିଆ ସୁବିଧା ଅଛି। ଯଦି ଯାଉଛନ୍ତି ୱାଟରଫଲ୍ ପାଖକୁ, ଦେନ୍ ଟିକେ ପ୍ରିଫର୍ କରିବେ, ଆଭଏଡ଼ କରିବେ, ସ୍ଲିପରି ବହୁତ ସେଇଠି, ତ ସେଇଟା ଟିକେ ଆଭଏଡ଼ କରିବେ, ଟିକେ ନଜର ରଖିକି। ଦେନ୍ ଦୂରରୁ ଯଦି ଆପଣ ଫଟୋ ଭିଡ଼ିଓ ଯାହା ବି କରୁଛନ୍ତି, ବଢ଼ିଆ ବଢ଼ିଆ ଲାଗିବ। ବଟ୍ ବହୁତ ପିଲା ରିସ୍କ ନେଇକି ଯାଆନ୍ତି ଭାରି ପାଖକୁ, ବହୁତ ପିଲା ବି ସ୍ଲିପ୍ ହେଇକି ପଡ଼ିଛନ୍ତି ପାଣିରେ। ଦେନ୍ ସେଇଟା ଟିକେ ଆଭଏଡ଼ କରିବେ, କିଛି ବି ହେଇପାରେ, କାରଣ ପାହାଡ଼ିଆ ଜାଗା। ଦେନ୍ ଆସିଲା ଜଗନ୍ନାଥ ଟେମ୍ପଲ୍। ଇଭିନିଂରେ ଜଗନ୍ନାଥଙ୍କର ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଜଗନ୍ନାଥ ମାନେ ନୁହେଁ କି ପୁରୀ ମନ୍ଦିର ଗଲେ ହିଁ କେବଳ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ସେମିତି କିଛି ନାହିଁ। ଆପଣ ଜଗନ୍ନାଥ ମନ୍ଦିର ଯେଉଁଠି ବି ଅଛି ଶାନ୍ତି ଲାଗେ। ଦେନ୍ ବହୁତ ବଢ଼ିଆ ଲାଗିଲା। ଦେନ୍ ଆମେ ଡିନର୍ କଲୁ କୋରାପୁଟରେ। ଦେନ୍ ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ବଟ୍ କୋରାପୁଟରୁ ରାୟଗଡ଼ା ଯେଉଁ ରୋଡ଼, ତା କଣ୍ଡିସନ୍ ବି ବହୁତ ଭଲ ନାହିଁ, ବହୁତ ଖରାପ। ସେଇ ପ୍ୟାଚ୍ଟା ମାନେ ଟିକେ ଆପଣଙ୍କୁ ହେଡ଼ାକ୍ ଦେବ। ବଟ୍ ଦେନ୍ ରାୟଗଡ଼ା ପରଠୁ ଭୁବନେଶ୍ୱର ରାସ୍ତା ବହୁତ ବଢ଼ିଆ। ଆଣ୍ଡ ଯଦି କହିବି ଆଉ ଗୋଟେ କଥା, ଆପଣମାନେ ଯଦି ଗ୍ରୁପ୍ରେ ଯାଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗ୍ରୁପ୍ରେ, ଦେନ୍ ଟିକେ ପ୍ରିଫର୍ କରନ୍ତୁ ତା ପୂର୍ବରୁ କାହାର କେମିତା ମାଇଣ୍ଡ। କାରଣ ବେଳେବେଳେ କ'ଣ ହୁଏ, ଗ୍ରୁପ୍ ରାଇଡ଼୍ରେ, ଗ୍ରୁପ୍ ଟ୍ରାଭେଲ୍ରେ ଯଦି ମାଇଣ୍ଡ ମ୍ୟାଚ୍ କରୁନଥିବ, ଦେନ୍ ଟ୍ରାଭେଲ୍ ଟାଇମ୍ରେ ଝଗଡ଼ା ହେଇଯାଏ। ସେଇଟା ଟିକେ ନଜର ଦେବେ, କାରଣ ବହୁତ ଟାଇମ୍ ଏମିତି ବି ମୋ ସହିତ ବି ହେଇଛି। ମୁଁ ଚାହୁଁଥିବି କିଛି ଜିନିଷ, ସେମାନେ ଚାହୁଁଥିବେ କିଛି ଜିନିଷ, ତ ସେଇଥିରେ କ'ଣ ହୁଏ ନା ମିସମ୍ୟାଚ୍ କରେ। ଲାଗେ, ମୋତେ ଲାଗେ ଖାସ୍ କରିକି ଯେ ମୋ ଆଙ୍କ ସହିତ ଆସିକି ଲସ୍ ହେଇଗଲା। ତ ବହୁତ ଥର ସେମିତି ବି ହେଇଛି। କାରଣ ମୁଁ ଚାହୁଁଥିବି ଭାଇ ଏଠି ଟିକେ ଫଟୋ ସୁଟ୍ କରିବା କି ଏଠି ଟିକେ ଭିଡ଼ିଓ କିଛି ବନେଇବା ପାଇଁ, ତାଙ୍କର ତ ନା ଭାଇ ଖରା ହେଉଛି, ନା ଭାଇ ଲେଟ୍ ହେଲାଣି, ନା ଭାଇ ପଳେଇବା ପଳେଇବା ପଳେଇବା, ସଦାବେଳେ ସେମିତି ହୁଅନ୍ତି। ଖାଲି ହୋଟେଲ୍ ରୁମ୍କୁ ପଳେଇବା, ଦେନ୍ ସେଠି ଯାଇକି ଆମେ ଖାଲି ଡ୍ରିଙ୍କ କରିବେ କି ସ୍ମୋକିଂ କରିବେ। ତ ଏସବୁ ଜିନିଷ ମୁଁ ଏସବୁ ଜିନିଷ କିଛି ପ୍ରିଫର୍ କରେନି। ମୁଁ ଚାହେଁ ଭାଇ ଯେଉଁ ଜାଗାକୁ ଆସିଛି ମାନେ ସେଠି ପୁରା ପଇସା ବସୁଲ କରିବା ପାଇଁକା, ଖାସ୍ କରି ସେ ଜାଗାରେ ଏକ୍ସପ୍ଲୋର୍ କରିକି। ବଟ୍ ସମସ୍ତେ ସେମିତି ନଥାନ୍ତି, ସେଇ ଜିନିଷଟା ଟିକେ ପ୍ରିଫର୍ କରିବେ। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ତାଙ୍କ ସହିତ ରାଇଡ଼୍ କରନ୍ତୁନି, ତାଙ୍କ ସହିତ ଟ୍ରାଭେଲ୍ କରନ୍ତୁନି। ପ୍ରିଫର୍ କରନ୍ତୁ କି ଆପଣ ନିଜେ ପଳାନ୍ତୁ, ନହେଲେ ଆପଣ ସାଙ୍ଗେ ଯଦି କାହାକୁ ଜଣେ ଦୁଇ ଜଣ ସାଙ୍ଗରେ ନେଇକି ଯାଆନ୍ତୁ, ବଟ୍ ମ୍ୟାଚ୍ କରୁଥିବା ଦରକାର ମାଇଣ୍ଡ ଆପଣଙ୍କର। ତ ଆଉ ଥରେ ଯିବା, ଆହୁରି ବହୁତ ଗୁଡ଼ିଏ ପ୍ଲେସ୍ ଅଛି କୋରାପୁଟରେ ଦେଖିବା ପାଇଁକା। ଦେନ୍ ଆଉ ଥରେ କେତେବେଳେ ପ୍ରିଫର୍ କରିବା ଯିବା ପାଇଁ, ଟାଇମ୍ ହେଲାନି ଆକ୍ଚୁଆଲି। ଆଣ୍ଡ ପ୍ରୋବ୍ଲେମ୍ ମେନ୍ ହେଲା ସେଇଠି ଆମକୁ କିଛି ହୋଟେଲ୍ ଷ୍ଟେ ମିଳିଲାନି ଆମକୁ, କାରଣ ଗୋଟେ କିଛି ସାଉଥ୍ ଫିଲ୍ମ ସୁଟିଂ ପାଇଁକା ଟୋଟାଲ୍ ସବୁ ହୋଟେଲ୍ ଲଜ୍ ସବୁ ବୁକିଂ। ଆଣ୍ଡ କ୍ୟାମ୍ପ ଆମେ ନେଇନଥିଲୁ। ଯଦି କ୍ୟାମ୍ପ ନେଇଥାନ୍ତୁ, ହଁ କେଉଁଠି ଷ୍ଟେ କରିଯାଇଥାନ୍ତୁ, ବଟ୍ କ୍ୟାମ୍ପ ନେଇନଥିଲେ। ତ ଏଇସବୁ ଜିନିଷ ପ୍ରୋବ୍ଲେମ୍ ହେଲା। ଆହୁରି ବହୁତ ବଢ଼ିଆ ବଢ଼ିଆ ଅଛି, ବାଲଦା କେଭ୍ସ ଅଛି, ବହୁତ ଗୁଡ଼ିଏ ୱାଟରଫଲ୍ ଅଛି। ୱାଟରଫଲ୍ ସବୁ ଦେଖିବାକୁ ଆପଣଙ୍କୁ ରେନି ସିଜନ୍ରେ ଦେଖିବାକୁ ଭଲ ପାଇବେ, କାରଣ ସେ ଟାଇମ୍ରେ ଫ୍ଲୋ ଥାଏ ୱାଟରଫଲ୍ରେ। ବଟ୍ ଆମେ ଯେଉଁ ଟାଇମ୍ରେ ଗଲୁ ରାଣୀ ଡୁଡୁମା, ଡୁଡୁମାର ୱାଟରଫଲ୍ ଫ୍ଲୋଟା ତ ଭଲ ଥିଲା, ବଟ୍ ଆଉ ସବୁ କିଛି ଆମେ ୱାଟରଫଲ୍ ଦେଖିପାରିଲୁନୁ ମେନ୍ ଟାଇମ୍ ପ୍ରୋବ୍ଲେମ୍ ପାଇଁକା। ପ୍ରିଫର୍ କରିବି ଆଉ ଥରେ ଯିବା ପାଇଁକା। ଏସବୁ ପ୍ଲେସ୍ ଆଉ ଯିବାନି, ଆମେ ସବୁ ନୂଆ ନୂଆ ପ୍ଲେସ୍ ଯିବା। ସେଠି ବି ବହୁତ ଗୁଡ଼ିଏ ପିଲା ସାଙ୍ଗ ହେଇଯାଇଛନ୍ତି, ସେମାନେ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଛନ୍ତି, କହିଛନ୍ତି ଭାଇ ଯେତେବେଳେ ଆସିବ ଆମକୁ କହିବେ, ଆମେ ଆପଣଙ୍କୁ ନେଇକି ବୁଲେଇ ଦେବୁ। ସୋ ଇଏ ଗଲା କୋରାପୁଟ। ଭାଇଜାଗ କଥା ଯଦି କହିବି, ଭାଇଜାଗ ତ ବହୁତ ବଢ଼ିଆ ଲାଗିଲା। ଭାଇଜାଗରେ ଷ୍ଟେ ପ୍ରୋବ୍ଲେମ୍ କିଛି ନାହିଁ, ଆରାମସେ ରହିପାରିବେ। ଦେନ୍ ସେଠି ବି ବହୁତ ଗୁଡ଼ିଏ ପ୍ଲେସ୍ ଅଛି ବୁଲିବା ପାଇଁକା। ତା ଭିତରେ ମେନ୍ ମେନ୍ ଅଛି ସୀମାଞ୍ଚଳମ ଟେମ୍ପଲ୍, ଆମର କୈଳାସଗିରି, ବୋରା କେଭ୍ସ, ଆରକୁ ଭ୍ୟାଲି, ଆରକେ ବିଚ୍, ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ବଟ୍ ସେଇ ଟାଇମ୍ ପ୍ରୋବ୍ଲେମ୍। ତ ଟାଇମ୍ ନେଇକି ଯିବେ ଯେକୌଣସି ପ୍ଲେସ୍କୁ, ଦେନ୍ ଏକ୍ସପ୍ଲୋର୍ କରିବେ। ଆଣ୍ଡ ଟାଇମ୍ରେ ଏକ୍ସପ୍ଲୋର୍ କଲେ ଭଲ ଲାଗିବ, କାରଣ ବହୁତ ଗୁଡ଼ିଏ ଅଛନ୍ତି ଭାଇ ସକାଳୁ ଶୀତ ଲାଗୁଛି, ଭାଇ ସକାଳୁ ଉଠି ହେଉନି, ଭାଇ ଟିକେ ଲେଟ୍ରେ ଯିବା, ଏଇସବୁ ଜିନିଷ ପାଇଁକା ବେଳେବେଳେ ସବୁ ପ୍ଲେସ୍ ଟାଇମିଂ ସବୁ ଗଡ଼ବଡ଼ ହୁଏ। ପ୍ରିଫର୍ କରିବେ ଯେତେ ଅର୍ଲି ମର୍ଣ୍ଣିଂରେ ବାହାରି ଯିବେ, ଦେନ୍ ଆପଣମାନଙ୍କୁ ଫୁଲ୍ ଟାଇମ୍ କଭରେଜ୍ରେ ଆପଣମାନେ ସବୁ ପ୍ଲେସ୍ ଆରାମସେ ବୁଲିକି ଏକ୍ସପ୍ଲୋର୍ କରିପାରିବେ। ସୋ ଇଏ ଥିଲା ଆଜିର ବ୍ଲଗ୍। ଆଗକୁ ବି ବହୁତ ବଡ଼ ବଡ଼ ବ୍ଲଗ୍ ଆସିବ, ଆଉ ଏମିତି କିଛି ଚାଲିଛି ପ୍ଲାନିଂ ଯେଉଁଟାକି ଆଗରୁ କିଏ କରିନଥିବେ, ସେଟା ମୋ ବ୍ଲଗ୍ରେ ଆପଣମାନେ ଦେଖିବେ। ପ୍ଲାନିଂ ଚାଲିଛି, ଯଦି ଭଗବାନଙ୍କ କୃପାରୁ ହେଇଗଲା ସକ୍ସେସ୍, ଦେନ୍ ଆପଣମାନେ ବ୍ଲଗ୍ରେ ଦେଖିବେ। ହିନ୍ଦୀରେ ବି ଚ୍ୟାନେଲ୍ ଅଛି ରାଇଡ଼ର ଆର୍ କେ, ଯଦି ଦେଖିନଥିବେ ଯାଇ ସର୍ଚ୍ଚ କରିଦିଅନ୍ତୁ। ଏଇଟା ତ ଆପଣ ଓଡ଼ିଆ ଚ୍ୟାନେଲ୍ ଦେଖୁଛନ୍ତି ରାଇଡ଼ର ଆର୍ କେ ଓଡ଼ିଆ, ହିନ୍ଦୀ ଚ୍ୟାନେଲ୍ ରାଇଡ଼ର ଆର୍ କେ, ସେଠି ବି ମୁଁ ବ୍ଲଗ୍ ଅପଲୋଡ଼ କରେ। ଆପଣମାନେ ଯଦି ଦେଖିବା ପାଇଁ ଚାହିଁବେ, ସେଠି ବି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବ୍ଲଗ୍ ଦେଖନ୍ତୁ। ସୋ କେମିତି ଲାଗିଲା ଆଜିର ବ୍ଲଗ୍, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି ୟାର, ଯଦି ବି ଭଲ ଲାଗୁନି କମେଣ୍ଟ କରନ୍ତୁ, ଯଦି ବି ଭଲ ଲାଗୁଛି କମେଣ୍ଟ କରନ୍ତୁ, ବଢ଼ିଆ ଲାଗିବ। ଆପଣମାନଙ୍କ ସହିତ ମୁଁ ବି ଚାହୁଁଛି ଟିକେ କନଭରସେସନ୍ କିଛି ହଉ। ଆଉ ଯଦି ଫଟୋସୁଟ୍ ଯାହା ବି ଆମେ କରିଥିଲୁ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ID rider RK YouTuber, ଇନଷ୍ଟାଗ୍ରାମରେ ID search କରିଦିଅନ୍ତୁ, ଆପଣମାନେ ସେଠି ବି ଯାଇକି ମୋର ସବୁ ଫଟୋ ରିଲ୍ସ ଦେଖିପାରିବେ। ଠିକ୍ ଅଛି, ଦେନ୍ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Stay safe, stay happy, bye bye.